ଚିନା ବାଦାମରେ ଅନେକ ପୋଷକ ତତ୍ତ୍ୱ ଭରି ରହିଥାଏ। ତେଣୁ ଚିନାବାଦାମକୁ ଗରିବଙ୍କ ବାଦାମ ବୋଲି ମଧ୍ୟ କୁହାଯାଏ। ଚିନାବାଦାମରେ ପ୍ରୋଟିନ୍, ଫାଇବର ଏବଂ ଫ୍ୟାଟି ଏସିଡର ଗୁଣ ରହିଛି। ଏହାକୁ ଖାଇବା ଦ୍ୱାରା ଶରୀର ପାଇଁ ଅନେକ ଲାଭ ହୋଇଥାଏ। କିନ୍ତୁ ଏହା କିଛି ଲୋକଙ୍କ ସ୍ୱାସ୍ଥ୍ୟକୁ କ୍ଷତି ମଧ୍ୟ ପହଞ୍ଚାଇଥାଏ। ତେବେ ଆସନ୍ତୁ ଜାଣିବା ବାଦାମ ଖାଇଲେ କ'ଣ କ୍ଷତି ହୁଏ। ଚିନା ବାଦାମ ଖାଇବା ଦ୍ୱାରା ଥାଇରଏଡ୍ ଷ୍ଟିମୁଲେସନ ହରମୋନର ସ୍ତରକୁ ବଢ଼ାଇଥାଏ, ଯାହା ହାଇପୋଥାଇରଏଡିଜିମକୁ ବଢ଼ାଇଥାଏ। ତେଣୁ ଏପରି ଲୋକଙ୍କ କ୍ଷେତ୍ରରେ ଅଧିକ ଚିନାବାଦାମ ଖାଇବା କ୍ଷତିକାରକ ହୋଇପାରେ। ଯଦି ଆପଣଙ୍କର ଯକୃତ ସମସ୍ୟା ଅଛି, ତେବେ ଆପଣ ଚିନାବାଦାମ ଖାଇବାଠାରୁ ଦୂରେଇ ରହିବା ଉଚିତ। ଚିନାବାଦାମରେ ଥିବା ଉତ୍ପାଦନଗୁଡ଼ିକ ଯକୃତର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଅଧିକ ଚିନାବାଦାମ ଖାଇବା ଦ୍ୱାରା ହଜମ ପ୍ରକ୍ରିୟାକୁ କ୍ଷତି ପହଞ୍ଚିପାରେ। ଚିନାବାଦାମ ଯୋଗୁଁ ଆଲର୍ଜି ଥିବା ବ୍ୟକ୍ତିମାନଙ୍କର ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ସମସ୍ୟା ହୋଇପାରେ। ଚିନାବାଦାମରେ ପୁଷ୍ଟିକର ଖାଦ୍ୟ ଭରପୁର ମାତ୍ରାରେ ରହିଥାଏ। ଏହାକୁ ଖାଇବା ସ୍ୱାସ୍ଥ୍ୟକର, କିନ୍ତୁ ଏଥିରେ ଥିବା ଚର୍ବି ଓଜନ ବଢ଼ାଇପାରେ। ଯଦି ଆପଣ ଓଜନ ହ୍ରାସ କରିବାକୁ ଡାଏଟ୍ରେ ଅଛନ୍ତି, ତେବେ ଚିନାବାଦାମ ଖାଇବାଠାରୁ ଦୂରେଇ ରୁହନ୍ତୁ।